ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ନୀତିଶିକ୍ଷା ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା, ଜାଣିବା, ମାନିବା। ସର୍ବପ୍ରଥମେ ଭଗବାନଙ୍କ ବିଷୟରେ ଆମ୍ଭେମାନେ ଜାଣିବା ଉଚିତ। ତାପରେ ଧୀରେ ଧୀରେ ଅନ୍ତରରେ, ହୃଦୟରେ ଭାବଭକ୍ତି ଜାତ ହେବ, ଈଶ୍ୱରଙ୍କୁ ମାନିବୁ। ଏ ଜୀବ ସଂସାରମୁଖୀ କଦାପି ନ ହୋଇ ଈଶ୍ୱର ମାର୍ଗୀ ହୋଇଯିବ। ଏସବୁ ପ୍ରକ୍ରିୟା କିଭଳି ଭାବରେ ଘଟେ? ଈଶ୍ୱରଙ୍କ ବିଷୟରେ ଯେତେବେଳେ ଏ ଜୀବ ଜାଣେ, ଈଶ୍ୱରଙ୍କ ପ୍ରତି ବିଶେଷ ଭାବରେ ଦୁର୍ବଳତା ରହେ, ଈଶ୍ୱରଙ୍କୁ ମାନିଥାଏ। ଦେଖନ୍ତୁ, ଗୋପୀମାନେ ସବୁକିଛି କୃଷ୍ଣମୟ ରୂପରେ ଦର୍ଶନ କରୁଥିଲେ। ବଣରେ ଶ୍ରୀକୃଷ୍ଣ ରହୁଥିଲେ। ଯଦି ଦହି ଲବଣୀ ଆଣୁଥାନ୍ତି, କ'ଣ କହୁଥିଲେ? ଗୋବିନ୍ଦ ଆଣିଛନ୍ତି, ଗୋବିନ୍ଦ ଦେବେ, ଗୋବିନ୍ଦ ଭକ୍ଷଣ କରିବେ। ସଦାବେଳେ ଗୋବିନ୍ଦଙ୍କର ନାମ ମନରେ ଉଚ୍ଚାରଣ କରୁଥିଲେ। ସେଇ କାୟିକ ହେଉ, ବାଚିକ ହେଉ, ମାନସିକ ହେଉ, ସବୁକିଛି ଈଶ୍ୱରଙ୍କ ପାଇଁ ସମର୍ପଣ କରୁଥିଲେ, ଈଶ୍ୱରଙ୍କ ପାଇଁ କାର୍ଯ୍ୟ କରୁଥିଲେ। 84 ନର୍କ ରହିଛି। ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ପିତାମାତା ପୁତ୍ର ସନ୍ତାନଟେ ହାସଲ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ପୁତ୍ରବଧୂ 19ଟି ନର୍କରୁ ଉଦ୍ଧାର କରିଥାନ୍ତି, କନ୍ୟା 64ଟି ନର୍କରୁ ଉଦ୍ଧାର କରିଥାନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ନଖ ଉପରେ ଜାଣିବା। ଯଦି ପାଦର ନଖ, ହାତର ନଖ ହଳଦିଆ ହୁଏ, ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଛି। ନୀଳ ଯଦି ହୁଏ, ଅକ୍ସିଜେନ୍ କମ୍, ଅମ୍ଳଜାନ କମ୍। କଳା ରଙ୍ଗ ଯଦି ଧାରଣ କରିଥାଏ, ଥାଇରଏଡ଼ ପ୍ରୋବ୍ଲେମ୍ ରହିଛି, ଅସୁବିଧା ରହିଛି। ଧଳା ରଙ୍ଗ ଯଦି ଧାରଣ କରିଥାଏ, ଆଇରନ୍ର ଅଭାବ ରହିଛି। ନାଲ ରଙ୍ଗ ଯଦି ଧାରଣ କରିବ, ସମ୍ପୂର୍ଣ୍ଣ ମାତ୍ରାରେ ଠିକ୍ ରହିଛି। ଟଙ୍କା ଉପରେ କହିବା। ଟଙ୍କା, ଅର୍ଥ, ପଇସା ମାଧ୍ୟମରେ ପୁସ୍ତକ କିଣାଯାଏ, ଜ୍ଞାନ ନୁହଁ। ଦେଖନ୍ତୁ, ବହି ଦୋକାନୀ ଜଣେ ଜଣେ ବୈଜ୍ଞାନିକ ହୋଇଥାନ୍ତେ। ବଡ଼ ବଡ଼ କୋଠା କିଣାଯାଏ, କାହାର ହୃଦୟକୁ କିଣାଯାଏ ନା, ପରିବାରକୁ କିଣାଯାଏ ନା। ଘଣ୍ଟା କିଣାଯାଏ, ସମୟକୁ ନୁହଁ। ବନ୍ଧୁ କିଣାଯାଏ। ଯେଉଁମାନେ ଧନୀ, ଆପେ ଆପେ ବନ୍ଧୁବାନ୍ଧବ ଯୋଡ଼ିଯିବେ। ଶାଶ୍ୱତ ପ୍ରେମକୁ ନୁହଁ। ସେଜ କିଣାଯାଏ, ନିନ୍ଦକୁ ନୁହଁ। ଏସବୁ କଥା ଆପଣମାନେ ଜାଣିଛନ୍ତି। ମନର ଅଶାନ୍ତି ଦୁଃଖ ଜନ୍ମେ, ମନର ଶାନ୍ତି ସୁଖ ଜନ୍ମେ। ମନ ଯେତେବେଳେ ସଂସାରମୁଖୀ ହୋଇଯାଏ, ମନ ଶତ୍ରୁ ହୋଇଯାଏ। ଯଦି ମନ ଈଶ୍ୱରମୁଖୀ ହୋଇଯାଏ, ମିତ୍ର ହୋଇଯାଏ। ମନ ସମସ୍ୟା, ଭଗବାନ ହିଁ ସମାଧାନ ଅଟେ। ଭକ୍ତି ଉପରେ କହିବା। ଭକ୍ତି ସର୍ବୋତ୍ତମ ଧର୍ମ ଅଟେ। ଈଶ୍ୱରଙ୍କର ଶରଣଗାମୀ ହେବା, ନିଶ୍ଚିତ ଭାବରେ ମାୟାରୁ ଉଦ୍ଧାର ପାଇପାରିବା। ମାୟା ହେତୁ ଶତ୍ରୁ ମିତ୍ର ଭାବନା ସୃଷ୍ଟି ହୋଇଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ମାୟା ଦୁଇ ପ୍ରକାର। ସ୍ୱଜନ ମୋହିନୀ ମାୟା, ଯାହାକି ଯଶୋଦା ମାତା ବିଶ୍ୱରୂପ ଦର୍ଶନ କରିଥିଲେ, ପାର୍ଥ ବିଶ୍ୱରୂପ ଦର୍ଶନ କରିଥିଲେ। ବିମୁଖ ମୋହିନୀ ମାୟା, ପୁତନା ଅସୁରୁଣୀ ଦର୍ଶନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପତି ପତ୍ନୀ ଉପରେ କହିବା। ସୁନ୍ଦରୀ ପତ୍ନୀ ରହିଛନ୍ତି, ଅସୁନ୍ଦର ପତି ହେଲେ ସଂସାର ଠିକ ଭାବରେ ଚାଲିବ। ପାର୍ବତୀ ଅତୀବ ସୁନ୍ଦରୀ ଥିଲେ।
ଶଙ୍କର ଭୋଳାନାଥ ବିଶେଷ ସୁନ୍ଦର ନଥିଲେ। ପୁଣି ସୁନ୍ଦର ପତି ଅସୁନ୍ଦରୀ ପତ୍ନୀ ହେବା ଭଲ। ବିଷ୍ଣୁ ଅତୀବ ସୁନ୍ଦର ଥିଲେ, ଲକ୍ଷ୍ମୀ ଟେରି ଥିଲେ ନା। ଯଦି ସୁନ୍ଦରୀ ପତ୍ନୀ ରହିବେ, ସୁନ୍ଦର ପତିଦେବ ରହିବେ, ଦୁର୍ଭାଗ୍ୟ ଆସିଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ବିଶ୍ୱାସ ରଖିବା ଦରକାର। ଡାକ୍ତରକୁ ଆମ୍ଭେମାନେ ବିଶ୍ୱାସ ରଖି ଔଷଧ ସେବନ କରିଥାଉ। ଗାଡ଼ି ଚାଳକକୁ ବିଶ୍ୱାସ ରଖି ଯାନରେ ବସିଥାଉ। ବାରିକ ଭାଇକୁ ବିଶ୍ୱାସ କରି ଶିର ଦେଖେଇଥାଉ। ଅନ୍ଧବିଶ୍ୱାସ, ଅଜ୍ଞାନତା ହେତୁ ଅନ୍ଧବିଶ୍ୱାସ ଜାତ ହୋଇଥାଏ। ଆତ୍ମବିଶ୍ୱାସ, ହଁ, ଆତ୍ମବିଶ୍ୱାସ ରଖିବା ଦରକାର, ଅନ୍ତର୍ମୁଖୀ ହେବା ଦରକାର। ଏସବୁ ଧାରଣ କଲେ ଜୀବନ କଲ୍ୟାଣ ଘଟିବ। ଦେଖନ୍ତୁ, ସୁନା ଚୋରି କଲେ ଏ ଜୀବ ନର୍କ ଗମନ କରିଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଲବଣ ଚୋରି, ଖାଦ୍ୟ ଚୋରି ବିଶେଷ ଦଣ୍ଡ ନାହିଁ। ହୃଦୟ ଚୋର, ମନ ଚୋର ପରମବ୍ରହ୍ମ ଭଗବାନ ରହିଥିଲେ, ଯାହାକି ଗୋପୀମାନଙ୍କର ମନକୁ ଚୋରି କରି ନେଇଥିଲେ। ମନ ହେତୁ ସୁଖ ଦୁଃଖ ନିର୍ମାଣ ହୋଇଥାଏ, ସୃଷ୍ଟି ହୋଇଥାଏ। ସୁଖ ଦୁଃଖର ନିର୍ମାତା ମନ ଅଟେ। ମନର ଭ୍ରମ ହେତୁ ଶତ୍ରୁ ମିତ୍ର ସୃଷ୍ଟି ହୋଇଥାଏ। ଇଏ ମୋର ଶତ୍ରୁ, ଇଏ ମୋର ମିତ୍ର। ଜନ୍ମ ବେଳେ କେହି କାହାର ଶତ୍ରୁ ନଥାନ୍ତି। ନିଜର କର୍ମ ହେତୁ, ବାକ୍ୟ ହେତୁ, କାର୍ଯ୍ୟ ହେତୁ ଶତ୍ରୁ ଆପେ ଆପେ ତିଆରି ହୁଅନ୍ତି। ଯମ, ନିୟମ, ଆସନ, ପ୍ରତ୍ୟାହାର, ପ୍ରାଣାୟାମ, ଧ୍ୟାନ, ଧାରଣ, ସମାଧି, ଅଷ୍ଟାଙ୍ଗ ଯୋଗ ରହିଛି। ଏସବୁ କରିବା ଦରକାର। କଲେ ମନ ଶାନ୍ତ ରହିବ। ପୁଣି ଅନ୍ନମୟ, ପ୍ରାଣମୟ, ମନମୟ, ବିଜ୍ଞାନମୟ, ଆନନ୍ଦମୟ ଏସବୁ ରହିଛି। ଆମ୍ଭେମାନେ ମାୟାଧୀନ ଅଟୁ। ଭଗବାନ ମାୟାକୁ ଧାରଣ କରିଥାନ୍ତି, ମାୟାଧୀଶ ଅଟନ୍ତି। ଦେଖନ୍ତୁ, ଶୁଭ ଅଶୁଭ ମିଶ୍ରିତ କର୍ମ ରହିଛି। ମିଥ୍ୟା କହିବା, ଚୋରି କରିବା, ହିଂସା ଆଚରଣ କରିବା, ଅପହରଣ କରିବା, ଆତତାୟୀ କର୍ମ କରିବା, ପାପ କରିବା ଅଶୁଭ କାର୍ଯ୍ୟ। ଶାସ୍ତ୍ର ବିହିତ କର୍ମ ଅଶୁଭ ଅଟେ। ଶୁଭ କର୍ମ, ଶାସ୍ତ୍ର ରହିତ କର୍ମ, ଦାନ କରିବା, ପୂଜା କରିବା, ସତ୍ପଥରେ ଚାଲିବା, ଭାବଭକ୍ତି ଧାରଣ କରିବା, ଯଜ୍ଞ କରିବା ମିଶ୍ରିତ କର୍ମ। ହଁ, ଯଜ୍ଞ କରୁଛି ଫଳ ଆଶାରେ, ପୂଜା କରୁଛି ମୁଁ ଧନୀ ହେବି, ଭଲରେ ରହିବି, ଦେବତାମାନଙ୍କୁ ପୂଜା ଆରାଧନା କରିବା, ଫଳ ଆଶାରେ କାର୍ଯ୍ୟ କରିଥାନ୍ତି। ଏ ଜୀବ କୁକର୍ମ ବେଳେବେଳେ କରିଥାଏ, ପୁଣି ସୁକର୍ମ କରିଥାଏ। ଶାନ୍ତ ମନ ଧାରଣ କରିଥାଏ, ଉଗ୍ର ରୂପ ଧାରଣ କରିଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। କର୍ମ କରିବାର ଅଧିକାର ଜୀବର ସ୍ୱତନ୍ତ୍ରତା ରହିଛି। ଫଳଦାତା ଭଗବାନ, ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ସଞ୍ଚିତ କର୍ମ, କ୍ରିୟମାନ କର୍ମ, ପ୍ରାରବ୍ଧ କର୍ମ, କର୍ମ ବିକର୍ମ, ଅକର୍ମ ଏସବୁ ରହିଛି। ଚାରି ପ୍ରକାର ଭକ୍ତ ରହିଛି: ଆର୍ତାର୍ଥୀ, ଆର୍ତ, ଜିଜ୍ଞାସୁ, ଜ୍ଞାନୀ। ପୁଣି ଭଗବାନ ଦ୍ରୌପଦୀ ମାତାଙ୍କ ପାଇଁ ବସ୍ତ୍ର ଅବତାର ହୋଇଗଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଶେଷ ସାଥୀ, ସଂସାରର ଶେଷ ସାଥୀ କିଏ? ଶରୀର ନା, ସଦାବେଳେ ରହିଛି, ଯେତେବେଳେ ତ୍ୟାଗ କରିବ ସବୁ ହୋଇଯିବ। ଶେଷ ଖାଦ୍ୟ ପ୍ରଶ୍ୱାସ, ଶେଷ ଜାଗା 3.5 ହାତ ଦରକାର ନା। ଶେଷ ଠିକଣା ଶ୍ମଶାନ, ଶେଷ ଯାନ କୋକେଇ, ଶେଷ ଧ୍ୱନି ରାମ ନାମ ସତ୍ୟ ହେ, ଶେଷ ନିଦ୍ରା ମଶାଣି। ଏସବୁ କଥା ଆପଣମାନେ ଜାଣିଛନ୍ତି। ମନ ଉପରେ ଜାଣିବା। ସେଇ କ୍ଷିପ୍ତ ମନ, ଚଞ୍ଚଳ ମନ ରଜଗୁଣ ଧାରଣ କରିଥାଏ, ତମଗୁଣ ଧାରଣ କରିଥାଏ। କ୍ଷିପ୍ତ ମନକୁ ଶାନ୍ତ କରିବା ପାଇଁ ଜପ ଧ୍ୟାନର ଆବଶ୍ୟକତା ରହିଛି। ବିକ୍ଷିପ୍ତ ମନ ଧ୍ୟାନ କରୁଛି, କିନ୍ତୁ ମନ ପୁତ୍ରଠାରେ, ଗୃହଠାରେ, ଦ୍ରବ୍ୟଠାରେ ସଂଯୋଗ ଘଟିଥାଏ। ବାରମ୍ବାର ଅଭ୍ୟାସ କଲେ ମନ ସ୍ଥିର ହୋଇଯାଏ। ମଳଦୋଷ, ଜନ୍ମ ଜନ୍ମାନ୍ତରର ପାପକୁ ଏ ଜୀବ ଧାରଣ କରିଥାଏ, ପ୍ରାରବ୍ଧ ରୂପରେ ଆସିଥାଏ। ତେଣୁ ଜୀବ କ୍ରୋଧୀ ହୁଏ, ପାପୀ ହୁଏ, ଲୋଭୀ ହୁଏ। ପୁଣି ସକାରାତ୍ମକ ଭାବନା ଧାରଣ କରିଥାଏ, ଭକ୍ତି ମାର୍ଗକୁ ଯାଏ, ପରମ ଭଗବାନଙ୍କର ଭକ୍ତ ହୋଇଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଆବରଣ ଦୋଷ, ଅଜ୍ଞାନତା। ମୁଁ ସବୁକିଛି କରିପାରେ, ଅହଙ୍କାରୀ ହୋଇଯାଏ, ଅନ୍ତର୍ମୁଖୀ ହୁଏ ନା। ରଜୁ ରହିଛି, ସାପ ଭାବିଥାଏ, ସଂସାରକୁ ନିଜର ଭାବିଥାଏ, ଶରୀରକୁ ନିଜର ଭାବିଥାଏ, ଏଇଭଳି ପ୍ରକ୍ରିୟା ଆରମ୍ଭ କରିଥାଏ, ପତନଗାମୀ ହେବ ନା। ପୁଣି ମନୁଶ୍ରୁତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ନାରୀଙ୍କୁ ପୂର୍ଣ୍ଣ ସମର୍ପଣ, ସମ୍ପୂର୍ଣ୍ଣ ସ୍ୱତନ୍ତ୍ରତା ପ୍ରଦାନ କରିବା ଉଚିତ ନୁହେଁ, କାହିଁକିନା ବିପଦ ଆସିପାରେ। ଦେଖନ୍ତୁ, ସେଇ ନାରୀ ବାଲ୍ୟ ଅବସ୍ଥାରେ ବାପା ମା ଯତ୍ନ ନେଇଥାନ୍ତି, ତାପରେ ଭାଇ ଯତ୍ନ ନିଏ, ତାପରେ ପତିଦେବ, ଅନ୍ତିମ ପର୍ଯ୍ୟାୟରେ ପୁତ୍ର ସେ ନାରୀ କଥା ବୁଝିଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଗୋ ପବିତ୍ରମୟ, ଗୁରୁ ଗଙ୍ଗା, ଗୋବିନ୍ଦ ଗାୟତ୍ରୀ, ଗାଈ, ଗୋପପୁର, ଗୋବର୍ଦ୍ଧନ, ଗୋପୀ, ଏମାନେ ପବିତ୍ରମୟ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭୋଗ ସର୍ବସ୍ୱ, ଭାବ ସର୍ବସ୍ୱ। ଯଦି ଏ ଜୀବ ଭୋଗ ସର୍ବସ୍ୱ ହୋଇଯାଏ, ପର ନାରୀ ସହିତ ରମଣ କରିବ, ଭୋଗୀ ହୋଇଯିବ, ଧନୀ ହୋଇଯିବ, ସଂସାରମୁଖୀ ହୋଇଯିବ, ପାପକର୍ମରେ ଲିପ୍ତ ରହିବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବ। ଯଦି ଭାବ ସର୍ବସ୍ୱ ହୋଇଯିବ, ଭକ୍ତି ମାର୍ଗକୁ ଯିବ, ଦ୍ୱନ୍ଦ୍ୱମୁକ୍ତ ହୋଇଯିବ, ସମଦର୍ଶୀ ହୋଇଯିବ, ସତ୍ୱଗୁଣକୁ ଧାରଣ କରିବ, ଜୀବେ ଦୟା, ଈଶ୍ୱରଙ୍କୁ ଭଲ ପାଇବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ସତ୍ସଙ୍ଗ କଲେ କିମ୍ବା ଭଲ ସଙ୍ଗ କଲେ ମନ ପବିତ୍ର ରୁହେ। ପାର୍ଥ ଗୋବିନ୍ଦ ସମ୍ପର୍କ କ'ଣ ଥିଲା? ଉତ୍ତମ ସମ୍ପର୍କ ରହିଥିଲା। କୁସଙ୍ଗ କଲେ ମନ ଅପବିତ୍ର ହୁଏ। ଦେଖନ୍ତୁ, ଦୁର୍ଯ୍ୟୋଧନ ମହାରଥୀ କର୍ଣ୍ଣ କୁସଙ୍ଗ ହେତୁ କର୍ଣ୍ଣଙ୍କର ଦେହାନ୍ତ ଘଟିଥିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ତ୍ରିଗୁଣ ଉପରେ ସଂକ୍ଷେପରେ କହିବା। ବୈକାରିକ ସତ୍ୱ ଗୁଣ, ଯାହାକି ବିଷ୍ଣୁ ଧରାପୃଷ୍ଠକୁ ଆଗମନ କରିଥିଲେ, ମନ ହିଁ ସୃଷ୍ଟି କରିଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ରଜଗୁଣ ସମ୍ପନ୍ନ ତେଜସ ଗୁଣରୁ ଇନ୍ଦ୍ରିୟ ଜନ୍ମ ହେଲେ। ଦେଖନ୍ତୁ, ବ୍ରହ୍ମଦେବ ଉଦାହରଣ ନେଇପାରିବା। ତାମସ ତମ ଗୁଣ ପଞ୍ଚଭୂତ ସୃଷ୍ଟି ହେଲେ। ଭୂପୃଷ୍ଠରେ କାହାକୁ ପୂଜା କରାଯାଏ? ମହାଦେବଙ୍କୁ। ଶଙ୍କର ଭୋଳାନାଥ ରୁଦ୍ର ରୂପରେ ତମ ଗୁଣକୁ ଧାରଣ କରିଥାନ୍ତି, ଧ୍ୱଂସ କରିବା ପାଇଁ ବିଶେଷ ଭୂମିକା ଗ୍ରହଣ କରିଥାନ୍ତି। ବ୍ରହ୍ମଦେବ ସୃଷ୍ଟି କରନ୍ତି, ବିଷ୍ଣୁ ପାଳନ କରନ୍ତି, ସଂହାର ଦାୟିତ୍ୱ ଭୋଳାନାଥ ନେଇଥାନ୍ତି। ପୁଣି ଜଡ଼ ଗଣ୍ଠି, ଚେତନା ଗଣ୍ଠି, ମୁହ ଗଣ୍ଠି ରହିଛି। ଜଡ଼ ସହିତ ଯଦି ଆମେ ସମ୍ପର୍କ ରଖିବା, ସମ୍ବନ୍ଧ ରଖିବା, ପତନଗାମୀ ହେବ। ଯାହା ଦୃଶ୍ୟମାନ ନଷ୍ଟଶୀଳ, ଯାହା ଗଣିବ ନଷ୍ଟଶୀଳ। ପୁଣି ମାୟା, ମୋର ଏ ଶରୀର, ମୋର ପୁତ୍ର, ମୁଁ ସବୁକିଛି କରିପାରେ, ମୁଁ ସର୍ବଶକ୍ତିମାନ, ପତନଗାମୀ ହୋଇଯାଏ। ଦେଖନ୍ତୁ, ଯେତେ ଦୁରାଚାରୀ କଂସ ଥିଲେ, ହିରଣ୍ୟକଶ୍ୟପ ଥିଲେ, ହିରଣ୍ୟାକ୍ଷ ଥିଲେ, ଦୁର୍ଯ୍ୟୋଧନ ଦୁଶାସନ ଥିଲେ, ମୋର ମୋର କହି ମୋହିତ ହୋଇଗଲେ, ଭ୍ରମିତ ହୋଇଗଲେ। ଚେତନା ଗଣ୍ଠି କଲେ ଭବସାଗରରୁ ଏ ଜୀବ ମୁକ୍ତି ପାଇବ। ପୁଣି ଆକାଶରେ ବାୟୁମଣ୍ଡଳରେ ଉଡ଼ିଥାନ୍ତି, ଗରୁଡ଼ ଭଗବାନଙ୍କୁ ବହନ କରି ଉଡ଼ିଥାନ୍ତି, ପବିତ୍ରମୟ କାର୍ଯ୍ୟ କରିଥାନ୍ତି ନା। ହନୁମାନ ଜୟ ଶ୍ରୀରାମ କହି ଆକାଶରେ ଉଡ଼ିଥାନ୍ତି, କୀଟ ପତଙ୍ଗ ମଶା ମଧ୍ୟ ଉଡ଼ିଥାନ୍ତି। ଦେଖନ୍ତୁ, ଆମେ କିଭଳି ଭାବରେ ଉଡ଼େଇବା ଚିନ୍ତନ କରନ୍ତୁ। ଅନ୍ନଦୋଷ ହେତୁ ପିତାମହ ଭୀଷ୍ମ ସରଶଯ୍ୟା କଷ୍ଟ ଭୋଗ କରିଥିଲେ। ଚକ୍ଷୁଦୋଷ ହେତୁ ଅଜାମିଳ ବିପ୍ର ଥିଲେ ନା, ପତନଗାମୀ ହୋଇଥିଲେ। ସଙ୍ଗ ଦୋଷ ହେତୁ ମହାରଥୀ କର୍ଣ୍ଣ ମହାଭାରତ ସମରରେ ବୀରଗତି ହାସଲ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଗାଣପତ୍ୟ, ଶୈବ, ସୌର, ଶାକ୍ତ, ବୈଷ୍ଣବ ଏଇଭଳି ଉପାସକ ରହିଛନ୍ତି। ସାତ୍ତ୍ୱିକ ବୀଜ ସାତ୍ତ୍ୱିକ ଗୁଣ ଧାରଣ କଲେ ଚେତନା ଶକ୍ତି, ବିବେକ ଶକ୍ତି ଉଦୟ ହୋଇଥାଏ। ସନାତନ ମୂଳ ବୀଜ ଅଟେ। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।